ବେଆଇନ ଭାବେ ଗଢ଼ି ଉଠିଥିବା କୋଠା ବିରୁଦ୍ଧରେ ହେବ ଆକ୍ସନ। ଆକ୍ସନ ମୁଡରେ ବ୍ରହ୍ମପୁର ମହାନଗର ନିଗମ। ଆକ୍ସନ ମୁଡରେ ବିଡିଏ। ଗୋଟାଏ କିମ୍ବା ଦୁଇଟି ନୁହେଁ, 177ଟି ବଡ଼ ବଡ଼ କୋଠା ବିରୋଧରେ ବ୍ରହ୍ମପୁରରେ ହେବ କାର୍ଯ୍ୟାନୁଷ୍ଠାନ। ବିନା ଅନୁମତି କିମ୍ବା ଅନୁମତିଠୁ ଉର୍ଦ୍ଧ୍ୱରେ ଯେଉଁ କୋଠା ନିର୍ମାଣ ହୋଇଛି, ସେହି କୋଠା ମାଲିକମାନଙ୍କୁ ଦିଆଯାଇଛି 15 ଦିନିଆ ମହଲତ। 15 ଦିନ ଭିତରେ ସେମାନେ ଜବାବ ବି ଦେବେ, ନତୁବା ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସହର ଭିତରେ ବଡ଼ ବଡ଼ ହୋଟେଲ, ଆପାର୍ଟମେଣ୍ଟ, ସପିଂ ମଲ୍ ସହ ଅଟ୍ଟାଳିକା ବିରୋଧରେ ବ୍ରହ୍ମପୁର ବିଏମ୍ସି ଏବଂ ବିଡିଏରେ ନୋଟିସ୍, ଯାହାକୁ ନେଇ ଏବେ ମାଲିକଙ୍କ ଭିତରେ ପଶିଛି ଛନକା। ସହରରେ ଦୀର୍ଘ ବର୍ଷରୁ ଚାଲିଛି ବେଆଇନ କୋଠା ନିର୍ମାଣ, ଯାହାକୁ ନେଇ ବିଏମ୍ସିର ରାଜସ୍ୱ ମଧ୍ୟ ହାନି ହେଉଛି। ଏମିତିକି ବର୍ତ୍ତମାନ ଗୃହ ଅନୁମୋଦନ ସଂଖ୍ୟା ବିଏମ୍ସିରେ ଯଥେଷ୍ଟ କମ୍ ରହିଛି, କିନ୍ତୁ ସହର ଭିତରେ ଅଧିକରୁ ଅଧିକ କୋଠା ନିର୍ମାଣ କରାଯାଉଛି। ଆଉ ସେମିତି ସବୁ କୋଠାକୁ ଚିହ୍ନଟ ମଧ୍ୟ କରାଯାଇଛି। ଏ ହେଉଛି ସେହି ବେଆଇନ କୋଠାର ଲମ୍ବା ତାଲିକା। ନୋଟିସ୍ କରାଯିବା ଦିନଠୁ 15 ଦିନିଆ ସମସ୍ତ କୋଠା ମାଲିକଙ୍କୁ ମହଲତ ଦିଆଯାଇଛି। ସେମାନେ 15 ଦିନ ଭିତରେ କାରଣ ସହ ଜବାବ ନିର୍ଦ୍ଦେଶର ଉତ୍ତର ରଖିବେ। ଯଦି କିଏ ନ ରଖନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ନିଜେ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେପଟେ ନୋଟିସ୍ ପରେ ବିଡିଏକୁ ଦାୟୀ କରିଛନ୍ତି ସହରବାସୀ।
ଆମେ ଯାହାକୁ ନୋଟିସ ଦଉଛୁ, କିଛି ଗୋଟେ ଏମ୍ବିଗୁଅସ ନୋଟିସ ଦଉନୁ, କ୍ଲିୟର ନୋଟିସ ଦଉଛୁ କି ଆପଣ ଏଇ ସେକ୍ସନ ର ଏଇ ପ୍ରୋଭିଜନ ଗୁଡାକୁ ଭାୟୋଲେଟ କରୁଛନ୍ତି, କିମ୍ବା ଆଉ ଗୋଟେ ଯୋଉ ଗାଇଡଲାଇନ ଅଛି, ଏଇ ଗାଇଡଲାଇନ ର ଏଇ ପ୍ରୋଭିଜନ ଗୁଡାକୁ ଆପଣ ଭାୟୋଲେଟ କରୁଛନ୍ତି। କାହିଁକି ଆପଣ ଏଇ ପ୍ରୋଭିଜନ ଗୁଡା ଭାୟୋଲେଟ କରୁଛନ୍ତି? ଆପଣଙ୍କୁ 15 ଡେଜ ଟାଇମ ଦିଆଯାଉଛି ଟୁ କମ୍ପ୍ଲାଇ ଟୁ ଆମର ଯୋଉ ଆପଣଙ୍କୁ ପଏଣ୍ଟେଡ କରୁଛି। 15 ଡେଜ ପରେ ଆପଣ ଯାହା ବି ଆମକୁ ଦେବେ, ସେଇ ରିପ୍ଲାଇ ପରେ ଯାହା ବି ଆମକୁ ଆଇନଗତ ଯାହା ବି ଆମକୁ ଆକ୍ସନ ନେବାକୁ ଅଛି, ସେଟା ଆମେ ନେବୁ।
ବିଡିଏରେ ନା ପ୍ଲାନିଂ ମେମ୍ବର ପରମାନେଣ୍ଟ ଅଛନ୍ତି, ନା ଇଞ୍ଜିନିୟର ମେମ୍ବର ପରମାନେଣ୍ଟ ଅଛନ୍ତି, ନା ଭିସି ପରମାନେଣ୍ଟ, ନା ଚେୟାରମ୍ୟାନ୍ ପରମାନେଣ୍ଟ। କେବଳ ସେକ୍ରେଟାରୀଟା ଗୋଟେ ଲୋକ କେତେ ପରମାନେଣ୍ଟ ଥାଉଛନ୍ତି। ନା ଜେଇ ଅଛନ୍ତି, ନା ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ନା କ୍ଲାରିକାଲ ଷ୍ଟାଫ୍ ଅଛନ୍ତି। ନାଇଁ ନାଇଁରେ ବିଡିଏ ଚାଲିଛି। ଏଇଭଳିଆ ସିଚୁଏସନରେ ବର୍ଷ ବର୍ଷ ଧରିକିରି ଲୋକଙ୍କୁ ଇଲିଗାଲ କନଷ୍ଟ୍ରକ୍ସନ୍ ପାଇଁ ଛଡ଼ା ହେଇଗଲା। ତାପରେ ସେମାନଙ୍କୁ ଡରେଇକିରି ସେମାନଙ୍କଠୁ ପଇସା ଆଦାୟ କରିବା ଉପାୟରେ ବା ବିଲ୍ଡରମାନଙ୍କଠୁ ପଇସା ଆଦାୟ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଚିନ୍ତାଧାରା ମୋତେ ଯାହା ଲାଗୁଛି।
ସେପଟେ ତରବରିଆ ନୋଟିସ୍ ଏବଂ କମିଶନରଙ୍କ ପ୍ରତିକ୍ରିୟାରେ ବିଏମ୍ସି ଏବଂ ବିଡିଏକୁ କାଉଣ୍ଟର କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ମୁଁ ତ ଅନୁରୋଧ କରିବି ଯେ ପ୍ରଥମେ ଯେଉଁମାନେ ସରକାରୀ ଜାଗାରେ କରିଛନ୍ତି, ଯେଉଁମାନେ ମାନେ ଟିକିଏ ଇଞ୍ଚେ ମଧ୍ୟ ପାର୍କିଂ ଜାଗା ଛାଡ଼ି ନାହାନ୍ତି, କେଉଁଠି ମଧ୍ୟ ପାର୍କିଂ ପ୍ଲେସ୍ ଦେଖେଇ ନାହାନ୍ତି, ଯେଉଁମାନେ ଅନଅଥରାଇଜେଡ଼ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଖାଲି କହିଦେଇକି, ଷ୍ଟେଟମେଣ୍ଟ ଦେଇଦେଇକି ଲୋକଙ୍କୁ ସେମାନଙ୍କ ପାଖକୁ ଡାକିବା ଛଡ଼ା ଅନ୍ୟ କିଛି ଥିଲା ଭଳିଆ ମୋତେ ମନେ ହେଉନି। ତେଣୁକରି ୟାକୁ ଯଦି କରିବାର ଅଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଡାକନ୍ତୁ, ବୁଦ୍ଧିଜୀବୀ ଡାକନ୍ତୁ, ବିଲ୍ଡର୍ସ ଆସୋସିଏସନକୁ ଡାକନ୍ତୁ, ସମସ୍ତଙ୍କୁ ଡାକିକି ଚର୍ଚ୍ଚା କରିକି ୟାର କାର୍ଯ୍ୟକାରିତା କେମିତି ସୁରୁଖୁରୁରେ ହେଇପାରିବ, ତାକୁ ଯଦି ନିୟମ ମୁତାବକ କରିବେ, ପ୍ରକୃତରେ ଯଦି ଆନ୍ତରିକତାର ସହିତ କରିବେ, ନିଶ୍ଚିତ ତାର ସୁଫଳ ମିଳିବ।
ଦେଖନ୍ତୁ, ଆମର ଦାବି ହେଉଛି ମ୍ୟୁନିସିପାଲିଟି ବିଡ଼ିଏ ଲୋକଙ୍କୁ ଲାଲି ଆଖି ଦେଖାଇବା ଆଗରୁ ସେମାନେ ଲୋକଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଅନ୍ତୁ। ଇଲିଗାଲି ଯେଉଁମାନେ, ଯେହେତୁ କଟକ ଏବଂ ବ୍ରହ୍ମପୁର ହେଉଛି ଶତାଧିକ ବର୍ଷର ପୁରୁଣା ସହର, ସେମାନେ ନିଜ ଘରକୁ ସର୍ବକ୍ଷମା ଯୋଜନାରେ ସେମାନେ ବିଡ଼ିଏର ପ୍ଲାନ୍ରେ ଏପ୍ରୁଭ୍ କରାନ୍ତୁ। ଏମାନେ ଯେଉଁ କଥା କହୁଛନ୍ତି ଆମେ ନୋଟିସ୍ କରିକିରି ଫାଇନ୍ ନେଇଯିବୁ ଏବଂ ପ୍ରତି 5 ବର୍ଷକୁ ଥରେ ଏ ପ୍ରହସନ ଚଲାବୁ, ସେଟା ବନ୍ଦ କରନ୍ତୁ। ଯଦି ଏମାନେ ପୁଣି ଲାଲି ଆଖି ଦେଖାଇବେ, ତେବେ ଆମେ ନିକଟ ଭବିଷ୍ୟତରେ ବିଡ଼ିଏ ଏବଂ ମ୍ୟୁନିସିପାଲିଟି ଉଭୟକୁ ଘେରାଉ କରିବୁ।
ଆଗକୁ ବେଆଇନ କୋଠା ନିର୍ମାଣରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।